ଗୁଡ୍ ମର୍ଣ୍ଣିଂ, ସମସ୍ତଙ୍କୁ ଜୁହାର। ମୁଇଁ ସୀମନ୍ତିନୀ ସ୍ୱାଗତ କରୁଛେଁ ଆମର୍ ଚ୍ୟାନେଲ୍ ସୀମନ୍ତିନୀ କୁଜିନ୍କେ। ଆଉ ଆପଣମାନେ କେନ୍ତା ଅଛନ୍? ମୁଇଁ ଭଲ୍ ଅଛେଁ। ଭଗବାନ କରୁନ୍ ଆପଣମାନେ ବି ବହୁତ ଖୁସିରେ ଥାଉନ୍, ବଢ଼ିଆ ଥାଉନ୍, ମସ୍ତ ଥାଉନ୍। ଆଉ ଆଜି କିନି ଆମେ ଚିକେନ୍ର ଗୋଟେ ରେସିପି ସେୟାର କର୍ମା, ଚିକେନ୍ ମସାଲା, ଚିକେନ୍ କଷା ବୋଇଲେ ବି ଚଲ୍ବା, ଚିକେନ୍ ମସାଲା ବୋଇଲେ ବି ଚଲ୍ବା, ଆପଣମାନଙ୍କର ଇଚ୍ଛା, ଆପଣମାନେ ଜାଣା କହିପାରନ୍। ଚିକେନ୍କେ କଷିଦେମା ମସଲା ସାଙ୍ଗେ ଭଲ୍ କରି, ମସ୍ତ ଲାଗ୍ବା ପୁରା। କଷମା ଆମେ ଚିକେନ୍ କଷା। ଦେଖମା ଆମେ ମୁଇଁ କେନ୍ତା କରି ବନଉଛେଁ ଯେ। ମୁଇଁ ତ ଆପଣମାନଙ୍କର ସାଙ୍ଗେ ବହୁତେ ଚିକେନ୍ ମଟନ୍ର ଡିଶ୍ ସେୟାର କଲିନ, ଇଟା ବାକି ବଢ଼ିଆ କରି ଭଲସେ ପୁରା ସେୟାର କରମି ଚିକେନ୍ କଷା। ଆପଣମାନେ ଦେଖୁନ୍ ଆଉ ଏନ୍ଜୟ କରୁନ୍। ଆଉ ଆପଣମାନେ କେନ୍ତା ବନାସନ୍ ମୋତେ ବତାବେ, ଆଉ ମୁଇଁ ଯେନ୍ତା ବନଉଛେଁ ହେନ୍ତା କି ଆପଣମାନେ ବନେଇ ଦେଖିବେ ଆଉ କମେଣ୍ଟ କରିବେ କେନ୍ତା ଲାଗ୍ବା ଯେ ମୋତେ। ଚାଲୁନ୍ ଯିମା କିଚେନ୍କେ, ଆମେ କାଁ କାଁ ଇନଗ୍ରିଡ଼ିଏଣ୍ଟସ୍ ନେମା, କେନ୍ତା କରି ବନାମା ଯେ ଦେଖମା ଆମର୍ ଚିକେନ୍ କଷା। ଏଇଟା ମୁଇଁ କଢ଼େଇ ବସେଇ ଦେଇଛେଁ। ଏଇଟା ଗୋଟେ ତେଜପତର ପକେଇଦେମା ଆମେ, ଟିକେ ଭାଙ୍ଗିକରି ପକେଇଦେମା। ଦେଖୁନ୍, ଗରମ ହେଇଛେ ତେଲ। ଆଉ ଏଇଟା ଲବଙ୍ଗ ଆଉ ଡାଲଚିନି ଟିକେ ପକେଇଦେମା, ଭଲ୍ ଫ୍ଲେଭର୍ ଆଏସି ତ। ପିଆଜ ମୁଁ କାଟି କାଟି କରି ପକେଇଦେମି ଇହାଦେ। ଦେଖୁନ୍ ଫ୍ରେଣ୍ଡ ମାନେ, ଆମର ପିଆଜ ବ୍ରାଉନ୍ କଲର୍ ହେଇଗଲାନ। ଇହାଦେ ଆମେ ଏଇଟା କାଶ୍ମୀରୀ ଚିଲି ପାଉଡ଼ର ଟିକେ ପକେଇଦେମା। କାଶ୍ମୀରୀ ଚିଲି ପାଉଡ଼ର ଏଇଟା ଚାମଚେ ବାଗିର ପକାମା ଆମେ। କାଶ୍ମୀରୀ ଚିଲି ତ ରାଗ ବି ନି କରେ, କଲର୍ ବି ଭଲ୍ ଦିଶସି। ଆଉ ଏଇଟା ଦେଖୁନ୍, ଏଇଟା ରେଡ୍ ଚିଲି ପାଉଡ଼ର ଏ, ବୋଲେ ରାଗଟା ତିଖା ଲାଲ ବାଲା ଏ। ଏଇଟା ବି ଆମେ ହଳଦୀ ଟିକେ ପକେଇଦେମା ଫ୍ରେଣ୍ଡ ମାନେ। ଚିକେନ୍ କେଜେ ଅଛେ କିନି, ହେଥିର୍ଲାଗି ମୁଇଁ ଇଟା ଏତ୍କି ତେଲ୍ ନେଇଛେଁ। ଆଉ ପିଆଜ ବି ଇଟା ମୁଇଁ ତିନିଟା ପିଆଜ ନେଇଛେଁ, ବଡ଼ ବଡ଼ ପିଆଜ। ଆମରଟା ଭାଜି ହେଇଗଲାନ ଇହାଦେ। ଇଟା କିନି ଫ୍ରେଣ୍ଡ ମାନେ, ଏଇଟା ଖାଲି ପିଆଜ, ଲେସୁନ, ଅଦାର ମସଲା ଏ, ଆଉ କିଛି ନି ପକେଇ ଏଥିରେ, ଖାଲି ପିଆଜ, ଲେସୁନ, ଅଦା ପକେଇଛେଁ। ଇଟା 2 ଚାମଚ ପକେଇଦେମା ଆମେ। ପକେଇକିରି ଇଟାକେ ଭଲ୍ କରି କଷମା ଆମେ। 5 ମିନିଟ୍ ଯେ କଷିଦେମା ଫ୍ରେଣ୍ଡ ମାନେ ଇଟାକେ ଭଲ୍ କରି ପୁରା। ଫ୍ରେଣ୍ଡ ମାନେ, ଆମର ଇଟା ପିଆଜ, ଲେସୁନ, ଅଦାର ପେଷ୍ଟ କଷି ହେଇଗଲାନ। ଇହାଦେ ଆମେ ଇଟା ଧନିଆ ଜିରା ବଟା ଏ, ଇଟା ମୁଇଁ ରଖିଛେ ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିକିରି। ଇଟା 2 ଚାମଚ ବାଗିର ପକେଇଦେମା ଆମେ। ଆଉ ଭଲ୍ କରି ଇଟାକେ ମିଶେଇକରି କଷିଦେମା ଫ୍ରେଣ୍ଡ ମାନେ ସବୁକେ। ଇଟାକେ ମିଶେଇକରି କଷମା ଆମେ, 2-4 ମିନିଟ୍ କଷମା। ତାପରେ ଆମ ଚିକେନ୍ ମସଲା ଆଉ ଗରମ ମସଲା ସବୁ ପକାମା ଆମେ। 2-3 ମିନିଟ୍ କଷିଦେଲିନ ଫ୍ରେଣ୍ଡ ମାନେ, ଦେଖୁନ୍ ତାର କଲର୍ ବି ଚେଞ୍ଜ ହେଇଗଲାନ। ଏଇଟା ଗରମ ମସଲା ଏ, ଅଧା ଚାମଚ ପକେଇଦେମା ଆମେ ଗରମ ମସଲା ଇହାଦେ। ଆଉ ଏଇଟା ଚିକେନ୍ ମସଲା ଏ, ଚିକେନ୍ ମସଲା ଟିକେ ପକାମା ଚାମଚେ ବାଗିର। ଆଉ ଏଇଟା ଭଲସେ କଷିଦେମା ଫ୍ରେଣ୍ଡ ମାନେ ଟିକେ ସବୁ ମିଶେଇକରି ମସଲାକେ। ଏଇଟାକେ ଫେର୍ 2-3 ମିନିଟ୍ କଷମା, ମସଲା ପୁରା ତେଲ ରିଲିଜ୍ ହେଇଯିବାର ତକ୍। ନୁନ୍ ଟିକେ ଦେଇଦେମା ଫ୍ରେଣ୍ଡ ମାନେ, ଯେନ୍ତା ଲାଗ୍ବା। ଆମରଟା କେଜେ ଚିକେନ୍ କିନି ମୁଇଁ ହେତ୍କି ନୁନ୍ ଦେଇଛେଁ। ଆପଣମାନେ ଜହ ନେଲେ ଜହ ଦେବେ, ନୁନ୍ ତ ନିଜର ହିସାବେ ଦେବାରଟା ଏ। ଆମର୍ ମସଲା କଷି ହଉଛେ ନ ଦେଖୁନ୍, ଆଉ ଟିକେ କଷମା ତାଲି। ମସଲାକେ ଯେତେ ଭଲ୍ କରି କଷବେ, ଚିକେନ୍ କଷାଟା ସେତେ ଟେଷ୍ଟି ଲାଗ୍ସି, ହେଟା ତ ଆପଣମାନେ ବି ଜାଣିଥିବେ। ଆଉ ଟିକେ ଏଇଟାକେ କଷମା ତାଲି ଆମେ। ଫ୍ରେଣ୍ଡ ମାନେ, ଏଇଟା ତ ମୁଇଁ ଚିକେନ୍ ଦେଇ ଦେଇଥିଲି ନ, ଆଉ ନି ଦେଖେଇ ପାରିଲି ନ। ଆଉ ଏଇଟା 10-15 ମିନିଟ୍ କଷି ବି ଦେଲି ନ। ଦେଖୁନ୍, କଲା ବି ହେଇ ଆସଲାନ। ଭଲ୍ କରି ଏଇଟାକେ କଷମା ଆମେ। ଆମେ ତ ଚିକେନ୍ କଷା ବନଉଛୁ, ପୁରା କଷି ହେବାର୍ ତ କଷମା ଆମେ ଏଇଟାକେ। ଆଉ ଏନ୍ତା ଢାବି ଢାବି କରି, ଢାବି ଢାବି କରି 15-20 ମିନିଟ୍ କଷମା। ତାପରେ ଫେର୍ ଏନ୍ତା ମଝିରେ ଘାଣ୍ଟୁଥିବେ, ଲାଗି ଲୁଗା ଯିବା ନାଇଁ ହେଲେ। ଆଉ ଲାଗିଗଲେ ତ ତାର ମଜା ସବୁ ଖରାପ ହେଇଯିବା, କେଁ ଲାଭ ହେବା ଆମର୍ ମାଂସ କଷା, ଆମର୍ ଚିକେନ୍ କଷାର। ବେଲେ ଏଇଟା ମୁଇଁ କଷୁଛେଁ, ହେଲାନ ଏଇ 20 ମିନିଟ୍ ଯା ହେଇଛେ, ଆର୍ କଷମା ତାଲି। ଇଟା ନି ହେବାର୍ ତାଲି, ଆର୍ ବନେ କଷମା ତାଲି। ଇଟା ତ ବଡ଼୍ ଚିକେନ୍ ଏ, ଦେଖୁଛନ୍ କେତେ ଅଛେ ଯେ, ପୁରା ବଡ଼ଟା ଗୁଟେ। ବେଲେ ଇଟାକେ ବନେ ଛନେ କଷବାର୍ ପଡ଼ବା। ଅଲଗା ଲୋକ୍ ତ ଇଟାକେ ପ୍ରେସର୍ ଥି ବି ରାନ୍ଧସନ୍, ବାକି ମୁଇଁ ଇଟା କଢ଼େଇ ଥି ରାନ୍ଧୁଛେଁ ନା। ପ୍ରେସର୍ ଥି ରାନ୍ଧଲେ ମୋର୍ ହଜବେଣ୍ଡକେ ପସନ୍ଦ ନି ଲାଗିକିନି, ହେଥିର୍ ଲାଗି ଢାବି ଢାବି ଇଟାକେ କଷମା ଆମେ। ଏନ୍ତା କରି ପୁରା କଷମା ଇଟାକେ ଭଲ୍ କରି ଆମେ ଢାବି ଢାବି କରି କଷମା। ଦେଖୁନ୍, ଏନ୍ତା କଷମା ଇଟାକେ। ଦେଖୁନ୍ ଫ୍ରେଣ୍ଡ ମାନେ, ଆମର୍ ଚିକେନ୍ କଷା ରେଡ଼ି ହେଇଗଲାନ। ଏଦେ ଦେଖୁନ୍, ପୁରା କେନ୍ତା ସୁନ୍ଦର କଲର୍ ଦିଶୁଛେ ଦେଖୁନ୍। ଆଉ ରେଡ଼ି ବି ହେଇଗଲାନ। ଦେଖୁନ୍, ତାର ପେନ୍ ପୁନା ସବୁ ମରିଗଲାନ, ପେନ୍ ପୁନା ଟିକେ ନିନ ଆରୁ। ଏନ୍ତା କଷବେ, ବହୁତ ଟେଷ୍ଟି ଲାଗ୍ସି ପରେ। ଏଠି ପିଚୁ ପିଚୁ ମାଛ ନା, ଭଲ୍ ଦିଶୁଛି ହୋ।
ତାପରେ ଝିମୋ ମାଛ।
ହଁ, କେ ବନ୍ଧରଟା କି ଏଇଟା?
ହେତା। ଦେଖୁନ୍ ଫ୍ରେଣ୍ଡ ମାନେ, ଇଟା ମୋର୍ ଦିଅର ବାବୁ ଆନ୍ କାଣା ଖାଉଛନ୍ ଯେ ଦେଖୁନ୍ ଟିକେ ଦେ। ଚିକେନ କଷା ଖାଉଛନ୍। କେନ୍ତା ହେଇଛେ ପରେଶ?
ଠିକ୍ ହେଇଛେ।
ହେଁ, ନୁନ୍ ନୁନା ସବୁ ଭଲ ଲାଗିଛେ?
ହଁ, ଠିକ୍ ଲାଗିଛେ।
ଠିକ୍ ହେ, ଠିକ୍ ହେ। ଆର୍ କାଣା ହାଲଚାଲ, ତମେ କେନ୍ତା ରହୁଛ?
ଆମେ ଠିକ୍ ରହୁଛୁ ନ।
ଇଟା ଦେଖୁନ୍ ଫ୍ରେଣ୍ଡ ମାନେ, ଆମର୍ ଚିକେନ କଷା। ମାନେ ଆମେ କେନ୍ତା ବନାନା ଯେ ଚିକେନ କଷା। ଆଉ ଆପଣମାନଙ୍କୁ କେନ୍ତା ଲାଗଲା ଭିଡ଼ିଓ? ଭଲ ଲାଗଲା ବେଲେ ଲାଇକ୍ କରୁନ୍, ସେୟାର କରୁନ୍ ଆଉ ଆମର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍। ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍ ଦବାବେ ନି ଭୁଲବେ। ବେଲ୍ ଆଇକନ୍ ଦବାବାର୍ ଲାଗି, ବେଲ୍ ଆଇକନ୍ ଦବାଲେ ମୁଇଁ ଯେତେ ବି ଭିଡ଼ିଓ ଅପଲୋଡ଼ କରମି, ଆପଣମାନଙ୍କର ପାସ୍କେ ସାଙ୍ଗେ ସାଙ୍ଗେ ମୋର୍ ସବୁ ଭିଡ଼ିଓର ନୋଟିଫିକେସନ୍ ମାନେ ଯିବା, ଆପଣମାନେ ଆରାମସେ ଦେଖିପାରବେ। ଆଉ ଆମର ଭିଡ଼ିଓକେ ଫାଷ୍ଟରୁ ଲାଷ୍ଟ ତକ୍ ଦେଖିଲେ, ଏଥିଲାଗି ବହୁତ ସାରା ଧନ୍ୟବାଦ ଆପଣମାନଙ୍କୁ, thank you. ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖା ହେମା। ବାଏ।